ଜୟ ମାଙ୍କ ପାଖରେ ଆମ ସହିତ ଟୁଆ ନନା ଅଛନ୍ତି, ଢେଙ୍କାନାଳରୁ ଭକ୍ତ ଅଛନ୍ତି ତଥା ଗୋଟେ ସୌଭାଗ୍ୟର ଦିନ ଆମ ସହିତ ପରମ ଶ୍ରଦ୍ଧେୟ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାଦଲ ନନା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି କେତୋଟି କଥା ଆମେ ଆଲୋଚନା କରିବା। କାହିଁକି ନା ଜଣେ ବ୍ୟକ୍ତି କହିବ ମୁଁ ସବୁ ଜାଣିଛି, ଏହା ଠିକ୍ ନୁହେଁ। କାହିଁକି ନା ଜାଣିବା ଲୋକର ସଂଜ୍ଞା ନିରୂପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ କରାଯାଇଛି ଏବଂ ଯାହାକୁ ଭାଗବତ ଗୋଟେ ପଦଟିଏ ଅଛି, ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମା। ଯିଏ ଯେତିକି ଜାଣିଲେ ମଧ୍ୟ ଯଦି ସେ ନ ଜାଣିକିରି ଯଦି ମହିମାକୁ ବିଶ୍ୱାସ କରେ ବା ଗ୍ରହଣ କରେ, ସିଏ ଆଉ ମଧ୍ୟମ ହୁଏ ନାହିଁ, ସିଏ ଆଉ ଅଧମ ହୁଏ ନାହିଁ, ସିଏ ଉତ୍ତମ ଭକ୍ତରେ ପରିଗଣିତ ହେଇଯାଏ। ତେଣୁ ମାଳିକାର କଥା ଉପରେ ଆମେ ଗୋଟେ ଆଲୋଚନା କରିବା। ଆମର ଆଜିର ଆଲୋଚନା କୌଣସି ସମ୍ପ୍ରଦାୟକୁ ନୁହେଁ, କୌଣସି ଗୋଷ୍ଠୀକି ନୁହେଁ, କୌଣସି ଗୁରୁଙ୍କୁ ଆକ୍ଷେପ ନୁହେଁ, କିନ୍ତୁ ମାଳିକାର କଥାକୁ ପୁଙ୍ଖାନୁପୁଙ୍ଖରେ ଆଲୋଚନା ପର୍ଯ୍ୟାଲୋଚନାକୁ ଆମେ ଯିବା, ଯାହାଦ୍ୱାରା ଆମର ଦର୍ଶକ, ସମସ୍ତ ଦର୍ଶକ, ଓଡ଼ିଶାର ମାଳିକା ପ୍ରେମୀ, ଇଏ ଆଜିର ଆଲୋଚନା କାହାରିକୁ କଷ୍ଟ ଦେବ ନାହିଁ, କିନ୍ତୁ ଗୋଟିଏ ନୂତନ ଜ୍ଞାନର ଅଧିକାରୀ ନିଶ୍ଚିତ ଭାବରେ କରିପାରିବ, ୟା ବୋଲି ମୋର ଆଶା। ତେଣୁ ବାଦଲ ନନାଙ୍କ ଆମେ ଯେ ପାଖରେ ଆଜି ଗୋଟେ ଆଲୋଚନା ପ୍ରସଙ୍ଗ ରଖୁଛୁ, ସେ ପ୍ରସଙ୍ଗଟି ବଡ଼ ସୁନ୍ଦର ପ୍ରସଙ୍ଗ, ଯେ କି ଆମର ଯେଉଁ କଳ୍କୀଙ୍କର କଥା କୁହାଯାଇଛି ଯେ କି କଳ୍କୀ ଆସିବେ 1929 4 13ରେ ଠିକ, 13ରୁ 24 ଫେରିଲେ କଳ୍କୀ ହେବ ସ୍ୱରୂପ। ଏହା କେଉଁଥିରେ ନା ହାଡ଼ିଦାସଙ୍କ ମାଳିକାରେ ହାଡ଼ିଦାସ ମହାତ୍ମା ରଚନା କରିଛନ୍ତି। ତେଣୁ କେଉଁ ସ୍ଥାନରେ କଳ୍କୀଙ୍କର ବାପାଙ୍କ ନାଁ ଅନନ୍ତ ମିଶ୍ର, ମାଙ୍କ ନାଁ ପଦ୍ମାବତୀ, ବିଷ୍ଣୁ ଶର୍ମା ବ୍ରାହ୍ମଣ, ବିପ୍ର ପଣ୍ଡା, ବାପାଙ୍କ ନାଁ ଅର୍ଜୁନ, ମାଙ୍କ ନାଁ ସୁଭଦ୍ରା। ତେଣୁ ଏସବୁ ଗୋଟେ ପ୍ରହେଳିକାମୟ ଭାବରେ ପଞ୍ଚସଖାମାନେ ଜନ୍ମ, ବାପା ମାଙ୍କ ସ୍ଥାନ, ଯେମିତି ଗୋଟିଏ ଜାଗାରେ ବାପାଙ୍କ ନାଁ ଗଙ୍ଗାଧର ଏବଂ ଏହି ପ୍ରକାର ସ୍ଥାନ ନିରୂପଣ କରିଛନ୍ତି। ପୁନଶ୍ଚ ଛତିଆ ବଟକୁ ଜଗନ୍ନାଥ ଆସି ରହିବେ ବୋଲି କୁହାଯାଇଛି। ପୁନଶ୍ଚ ଶିଶୁ ଅନନ୍ତଙ୍କ ମାଳିକାରେ ଯେ କି ସାକ୍ଷୀ ଆମର ସାକ୍ଷୀ ଗୋପାଳ ନିକଟସ୍ଥ ଯେଉଁ ଅଛି ବକୁଳ ବନ, ସେଠି ମଧ୍ୟ ମହାପ୍ରଭୁ ରହିଯିବେ ବୋଲି କିଛି ଗୋଟିଏ ମାସ ସେ ମାଳିକାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଇଏ ସବୁର ଭିତରେ ପଞ୍ଚସଖାଙ୍କର ଜନ୍ମସ୍ଥାନ କେତେବେଳେ କୁହାଯାଇଛି ପ୍ରାଚୀ ନଦୀ ପାଖରେ ଅଚ୍ୟୁତାନନ୍ଦ ଆସିବେ, କେତେବେଳେ କୁହାଯାଇଛି ଚିତ୍ରକଳା ନଦୀ ପାଖରେ ଆସିବେ, କେତେବେଳେ କୁହାଯାଇଛି ଦିଲ୍ଲୀ ସିଂହାସନରେ ବଳଦେବ ରାଜୁତି କରିବେ, କେତେବେଳେ କୁହାଯାଇଛି ପଞ୍ଚକୋଶୀ ମଧ୍ୟରେ ଆସିବେ, କେତେବେଳେ କୁହାଯାଇଛି ହରିହରପୁର, ଆମ ଜଗତସିଂହପୁର ଜିଲ୍ଲାର ବାଦଲନନା, ଜଗତସିଂହପୁର ହାଟର ନାମ ମଧ୍ୟ ହରିହାଟ ପଡ଼ିଆ ଏବଂ ପାଖରେ ଆମର ରହିଯାଇଛନ୍ତି ଯେ କି ଆମର ଅନନ୍ତଙ୍କ ଭୂଷଣଙ୍କର ଅଛନ୍ତି ବାରଙ୍ଗ ଗାଦି ମଧ୍ୟ ଗୋଟିଏ ଯଦି ଦାରୁଠେଙ୍ଗ ପାଖରେ ଅଛି, ଆଉ ଗୋଟିଏ ଗାଦି ମଧ୍ୟ ଆମର ଏଇ ଗାନ୍ଧୀ ଛକ ପାଖରେ ଅଛି। ତେଣୁ ଇଏ ବିଭିନ୍ନ ସ୍ଥାନ ବିଭିନ୍ନ ଭାବରେ ଏସବୁ ରଚନା କରିବାର କ'ଣ ରହସ୍ୟ ରହିଛି, ବାଦଲ ନନା ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ କହିବେ।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ସଦଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ। ମାଳିକା କଥାକୁ ଆମେ ବୁଝିଲା ଭଳିଆ ମଧ୍ୟ ଆମର ଶକ୍ତି ନାହିଁ ବା ତାକୁ ପଢ଼ିବା ପାଇଁ ମଧ୍ୟ ଆମର ମଧ୍ୟ ଶକ୍ତି ନାହିଁ। କାହିଁକି ନା ଯେଉଁ ଜାଗାରେ ବର୍ତ୍ତମାନ ଆମ ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନା, ଓଡ଼ିଶାର ବହୁତ ଗୁଡ଼ିଏ ଲୋକ ଯାହା ପାଖରୁ ଉପକାର ପାଉଛନ୍ତି ସିଏ ହେଉଛନ୍ତି ଶାରଦା ବାବା। ଆମର ଏ ଓଡ଼ିଶାରେ ଆମ ଜଗତସିଂହପୁରରେ ଦୁଇ ଜଣ ହେଉଛନ୍ତି ଧନ୍ୱନ୍ତରୀ, ଜଣେ ଧନ୍ୱନ୍ତରୀ ଆଉ ଜଣେ ହେଉଛନ୍ତି ଅଶ୍ୱିନୀ କୁମାର। ସ୍ୱର୍ଗରେ ଥିଲେ ବୈଦ୍ୟ ଦୁଇ ଜଣ, ଯେତେ ପ୍ରକାର ରୋଗକୁ ଭଲ କରୁଥିଲେ ଅଶ୍ୱିନୀ କୁମାର ଏବଂ ଧନ୍ୱନ୍ତରୀ। କିନ୍ତୁ ଆଜି ଆମ ଜଗତସିଂହପୁର ଜିଲ୍ଲାରେ ଯିଏକି ଜଗତ ଭିତରେ ସିଂହ, ଜଗତ ସିଂହ ହେଉଛନ୍ତି କିଏ ସେ ନା ଜଗତଜନନୀ ସିଂହ ବାହିନୀ ଶାରଳାଙ୍କର ବାହନ ସିଂହ। ତେଣୁ ତାଙ୍କରି ନାମ ଅନୁସାରେ ଆମର ଏ ପୁରଟି ହୋଇଛି ଜଗତସିଂହପୁର, ଯାହାର ନାମଟି ଥିଲା ଆଗରୁ ପଗନା ହରିହରପୁର।
ହରିହରପୁର।
ଏ ହରିହରପୁର ଆମେ ଖେଳଉଥିଲୁ, ବର୍ତ୍ତମାନ ସୁଦ୍ଧା ଆମେ ପାଇଲୁଣି ଚାରୋଟି ହରିହରପୁର ମଧ୍ୟ। କାଲି ମଧ୍ୟ ମୁଁ ବାବାଙ୍କୁ କହୁଥିଲି, ସମୁଦାୟ ଦ୍ୱାଦଶ ହରିହରପୁର ଅଛନ୍ତି।
ହରିହର କ୍ଷେତ୍ର ମଧ୍ୟ ଅଛନ୍ତି।
ଦ୍ୱାଦଶ ଭିତରୁ ଯେତେବେଳେ ତ୍ରୟୋଦଶ ହରିହର କ୍ଷେତ୍ର ହବ, ସେତେବେଳେ ପ୍ରଳୟର ସୂଚନା ଆସିବ ବା ସବୁଯାକ ଝଗଡ଼ାର ସୂଚନାଟି ଆସିବ। ଆମେ ଏକଡ଼ା କହୁଛେ ଆମେ ସ୍ୱୟଂ ପ୍ରଭୁ ଜନ୍ମ ହେଇଗଲେଣି, ଭଗବାନ ଜନ୍ମ ହେଇଗଲେଣି, ମହାପୁରୁଷ ଜନ୍ମ ହେଇଗଲେଣି। ସେ ସମୟ ବାବା ବର୍ତ୍ତମାନ ହୋଇନାହିଁ। କାହିଁକି ନା ଆମେ 1,85,000 ଗ୍ରନ୍ଥକୁ ଦେଖିପାରୁନାହୁଁ କି ତାକୁ ପଢ଼ିବା ମଧ୍ୟ ଦେଖିବା ତ ସମ୍ଭବ ନୁହେଁ, ଆମ ଭାଗ୍ୟରେ ମଧ୍ୟ ତାକୁ ଦର୍ଶନ କରିବା ପାଇଁ ମଧ୍ୟ ସମ୍ଭବ ନୁହଁ। କାହିଁକି ଯଦି ଆମେ କହିବା ସବୁଯାକ ଗ୍ରନ୍ଥକୁ ଆମେ ପଢ଼ିଗଲୁଣି, 1,85,000 ଭିତରୁ ଆପଣଙ୍କର ବାଲ୍ୟ ସମୟ 10 ବର୍ଷ ଛାଡ଼ି ଦିଅନ୍ତୁ, ବୃଦ୍ଧ ସମୟ 10 ବର୍ଷ ଛାଡ଼ି ଦିଅନ୍ତୁ, ଯଦି ଆମେ ଜାତକ ହିସାବକୁ ଯିବା 120 ବର୍ଷରୁ ତ ଆଜିକାଲି ଆଉ କେହି 120 ବର୍ଷ ବଞ୍ଚୁନାହାନ୍ତି। ସମସ୍ତଙ୍କର କଳି ସତା 60, 60ରୁ କିଛି ଆମେ ଆଉ ଅଧିକ ପର୍ଯ୍ୟନ୍ତ ଗତି କରୁଛୁ। ଯଦି ଆମକୁ ଏଇ ଯାହା ହଉ 100 ବର୍ଷ ଭିତରେ ଯଦି ଆମେ ଗ୍ରନ୍ଥକୁ ପଢ଼ିବା ପାଇଁ ବା ଦେଖିବା ପାଇଁ ଚିନ୍ତା କରିବା, ବର୍ଷକୁ ଆପଣଙ୍କର 18,000 ଗ୍ରନ୍ଥ, ବର୍ଷକୁ 18,000 ଗ୍ରନ୍ଥ ଗଲେ ଦିନକୁ ବୋଧେ ଆପଣଙ୍କର 50 ଖଣ୍ଡ ଗ୍ରନ୍ଥ ପଡ଼ିବ। ଆମେ 50 ଖଣ୍ଡ ଗ୍ରନ୍ଥ ଦିନକୁ ଆମେ ମହାପୁରୁଷଙ୍କର ପଢ଼ିପାରିବା କି?
କେବେ ପାରିବା ନାହିଁ।
କି ଦେଖିପାରିବା କି ନା? ତେଣୁ ସବୁଯାକ ଗ୍ରନ୍ଥ ଆମେ ପାଇଛୁ ବୋଲି ପଢ଼ୁଛୁ ବୋଲି କହିବାଟା ସମ୍ପୂର୍ଣ୍ଣ ବାହୁଲ୍ୟ।
ତେଣୁ ଏଇଠି ମୁଁ ଗୋଟିଏ କଥା ବାଦଲ ନନା ଠାରୁ ବୁଝିବାକୁ ଚାହିଁବି ଯେ କି ଯେଉଁ କଥା ମହାପୁରୁଷ କହିଥିଲେ, ପଦ ପଦାବଳୀ ଲକ୍ଷ କଜେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୁ ଆଗେ କହିଲୁ ବରଜ ନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। ନନା ଆମମାନଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଏଇ ବାର୍ତ୍ତା ଦେଲେ ଯେ କି ଆମେ ଲକ୍ଷ ଗ୍ରନ୍ଥ ପଢ଼ିପାରିବା ନାହିଁ, ଲକ୍ଷ ଗ୍ରନ୍ଥ ଦେଖିପାରିବା ନାହିଁ, କିନ୍ତୁ ତେଲ ଲୁଣ ସଂସାର ଭିତରେ ରହି ସେ ପ୍ରଭୁର ପାଦ ପଦ୍ମରେ ଲକ୍ଷଟିଏ ଯଦି ଖାଲି ରଖିଥିବା, ତାହେଲେ ଆମ ଜୀବନ ନିଶ୍ଚିନ୍ତ ଭାବରେ କୃତାର୍ଥ ହେବ। ଏଇଠି ବାବା ମୁଁ ବାଦଲ ନନାଙ୍କୁ ଗୋଟିଏ ପ୍ରଶ୍ନ ରଖିବି, ଯେଉଁ 12ଟା ହରିହର କ୍ଷେତ୍ର ଅଛନ୍ତି ଓଡ଼ିଶାରେ, ସିଏ ସବୁ ପ୍ରକାଶ ହେବେ, ସେଠି ମଧ୍ୟ ସାଧୁମାନଙ୍କର କିଛି ଲୀଳାଖେଳା କାର୍ଯ୍ୟକ୍ରମ ରହିବ ଏବଂ ଯେତେବେଳେ 13 ହରିହର କ୍ଷେତ୍ର ବା ହରିହାଟ ପଡ଼ିଆ ବାହାରିବ, ସେତେବେଳେ ଓଡ଼ିଶା ନୁହେଁ, ଜଗତସିଂହପୁର ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ଗୋଟିଏ କନ୍ଦଳ ଆସିବ। 13 ଟୋପିଆ ହେଲେ ମେଳ ମଧ୍ୟ ଏ ପଦ ମାଳିକାରେ ରହିଛନ୍ତି। ତେଣୁ ସେ 12ଟି ହରିହର କ୍ଷେତ୍ରରୁ ନନା ଆପଣ କେତୋଟି ହରିହର କ୍ଷେତ୍ରକୁ ଦର୍ଶନ କରି ସାରିଲେଣି?
ନାଇଁ, ମୁଁ 4ଟି ହରିହର କ୍ଷେତ୍ର ଦର୍ଶନ କରିଛି।
4ଟା, ଆହୁରି 8ଟି ରହିଛନ୍ତି।
ଆହୁରି 8ଟି ଅଛନ୍ତି। ମାଳିକା ବହିକି ମଧ୍ୟ ମୁଁ ଖେଳଉଛି, ସେ ଜାଗା ମଧ୍ୟ କୋଉଠି କୋଉଠି ମୁଁ ପାଇଲା ପରେ
କିନ୍ତୁ କିନ୍ତୁ ଆପଣ 4ଟା ହରିହର କ୍ଷେତ୍ରକୁ ଦର୍ଶନ କରି ସେଠି ମଧ୍ୟ କିଛି ଲୀଳାଖେଳା ଚାଲିଛି।
ଯିବି। ଦର୍ଶନ କରିସାରିଲି। ଲୀଳା ଖେଳା କ'ଣ, କୋଉଠି କ'ଣ ସବୁ ଅଛନ୍ତି, କୋଉଠି ଜଣେ ଜଣେ ସନ୍ନ୍ୟାସୀ ଅଛନ୍ତି, କୋଉଠି ହଁ।
ସାଧୁ ଅଛନ୍ତି।
ଆଉ କୋଉଠି କେବଳ ଜଗନ୍ନାଥଙ୍କ ମନ୍ଦିରଟି ଅଛି, କୋଉଠି ଛୋଟିଆ ମନ୍ଦିରଟି ଅଛି, ତା ଭିତରେ ଫୁଲ ପାଣି ଟିକେ ପାଉନାହାନ୍ତି।
କିଛି ବଟବୃକ୍ଷ ରହିଛି।
ନା, ବଟବୃକ୍ଷ ତ ପ୍ରତ୍ୟେକ ଜାଗାରେ ଅଛନ୍ତି। ଆମେ ତ ଥରେ ଗୋଟିଏ ପ୍ରମାଣ ମଧ୍ୟ ସତ୍ୟଭଞ୍ଜ ମାଳିକାରେ ଦେଇଥିଲୁ, 64 ବଟ, 64 କଟକ, 64 କଟକ ଭିତରୁ ମଧ୍ୟ।
ଏଇଠି ମୁଁ ବାଦଲ ଟିକେ ରଖିବି। ଏଠି ଆମ ଚ୍ୟାନେଲ ମାଧ୍ୟମରେ ଆମେ ସବୁବେଳେ ବାରମ୍ବାର ମାଳିକାରେ 5 କଟକ କଥା ଆଲୋଚନା କରିଥାଉ। ଆଜି ବାଦଲ ନନା ଏକ ମହାଖୁଲାସା କଲେ ଯେ କି ଯେଭଳି ଭାବରେ 12ଟି ହରିହର କ୍ଷେତ୍ର ରହିଛନ୍ତି, ସେଭଳି ଭାବରେ 64ଟା କଟକ ମଧ୍ୟ ମାଳିକା ଶାସ୍ତ୍ରରେ ପଞ୍ଚସଖା ମାନେ ରଚନା କରିଛନ୍ତି।
ପଞ୍ଚସଖା ମାନେ ରଚନା
ତେଣୁ ଏଇଠି ମୁଁ ଗୋଟିଏ ବାଦଲ ନନାଙ୍କ ପାଖରେ ପ୍ରଶ୍ନ ରଖିବି ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ, ମାଳିକା ପ୍ରେମୀ ଭକ୍ତମାନଙ୍କ ତରଫରୁ, କାହିଁକି ଯେଉଁ ଆମର କଳ୍କୀଙ୍କର ଆବିର୍ଭାବ ସ୍ଥାନକୁ କୁହାଯାଇଛି, ପ୍ରଥମରେ କୁହାଯାଇଛି, ମୁଁ ରଖିବି ପ୍ରଶ୍ନ, 3ଟା ପ୍ରଶ୍ନର ଆଜି ଉତ୍ତର ଆମେ ଏ ଭିଡ଼ିଓରେ ପାଇବା ଯେ ମହାପୁରୁଷ ଯଦି କଳ୍କୀ ଅବତାର କଥା ଲେଖିଛନ୍ତି, ତାଙ୍କ ବାପା ମାଆଙ୍କ ନାଁକୁ ସେ ବିଭିନ୍ନ କରିଛନ୍ତି କାହିଁକି, ଗୋଟିଏ ରଖିଲେନି କାହିଁକି?
ଶୁଣନ୍ତୁ, ଆପଣଙ୍କର ଜଗନ୍ନାଥଙ୍କର ହେଉଛି ଯେମିତି ହଜାର ହଜାର ନାଁ, ଯେକୌଣସି ନାଁ ସବୁ ଆମେ ବାବା ବର୍ତ୍ତମାନ ଖୋଜୁଛେ, କିନ୍ତୁ ସବୁଯାକ ନାଁ ଆପଣଙ୍କର ପ୍ରଘଟ ଭିତରକୁ ଆସିନି। କାହିଁକି?
ଏଇଠି ମୁଁ ବାଦଲ ନନାଠୁ ଆଉ ଗୋଟିଏ କଥା ବୁଝିଲି ଯେ କି ଆମେ ଯେଉଁ 4 5ଟି ବାପାଙ୍କ ନାଁ ମା ନାଁ ପାଉଛେ, ତା ମଧ୍ୟ ନୁହଁ, ମହାପୁରୁଷ ତାକୁ ଅତି ଗୁପତ ଗୁପତ ଶବ୍ଦ ଲେଖିଛନ୍ତି। ତେଣୁ ଆହୁରି ଅନେକ ପ୍ରକାର ବାପା ମାଆଙ୍କ ନାଁ ଲେଖିଛନ୍ତି ଯେ କି ତାଙ୍କୁ ଭକ୍ତମାନେ ସୁଦ୍ଧା ଜାଣିପାରିବେ ନାହିଁ।
କାହିଁକି ନା ଦେଖନ୍ତୁ, ମୁଁ ଆପଣଙ୍କୁ କହିଲେ ଆପଣ ମଧ୍ୟ ଖରାପ ଭାବି ପାରନ୍ତି, କିନ୍ତୁ ଖରାପ ଭାବିବେ ନାହିଁ। ଆପଣଙ୍କର ଜାତକ ନାଁକୁ ଏପର୍ଯ୍ୟନ୍ତ ପ୍ରଘଟ ହେଇନି।
କଳ୍କୀଙ୍କର।
ଆପଣଙ୍କର କୁହନ୍ତୁ।
ହଁ।
ଆପଣଙ୍କର ଜନ୍ମ ସମୟରେ ଆପଣ ତ ଜଣେ ଜ୍ୟୋତିର୍ବିଦ ଲୋକ, ଜନ୍ମ ସମୟରେ ଆପଣଙ୍କର ଲଗ୍ନ ଆସିଲା, ଲଗ୍ନରୁ ଆପଣଙ୍କର ନକ୍ଷତ୍ର ଆସେ ବୋଧେ, ନକ୍ଷତ୍ର ଆପଣଙ୍କର ଗୋଟେ ନାମ ଆସେ, ଯେଉଁ ନାମକୁ ଟିକେ ଆପଣଙ୍କୁ ଗୁପ୍ତ ରହିଲା, ସେଇଟାକୁ ଆପଣ ତ ପ୍ରକଟ କଲେ ତେଣୁ ପ୍ରଭୁଙ୍କର ସିଏ ହେଉଛି ଗୁପ୍ତ ନାମ।
ନା।
ପ୍ରଭୁଙ୍କର ଯେଉଁ ଗୁପ୍ତ ନାମ ଏକମାତ୍ର ତାଙ୍କର ଦ୍ୱାଦଶ ଗୋପାଳ ହିଁ ଜାଣିବେ।
ଏଠି ବଢ଼ିଆ ସୂଚନା ବାଦଲ ନନା ଆମକୁ ଦେଲେ ଯେ କି ପ୍ରତ୍ୟେକ ବ୍ୟକ୍ତିର ଯେଉଁ ନାମ ଆସେ, ମୁଁ ମୋ ନାମ ମଧ୍ୟକୁ ଜାତକ ନାମର ଗୌତମ, କିନ୍ତୁ ଆପଣମାନେ ଶାରଦା ବାବା ବୋଲି ଜାଣନ୍ତି। ସେ ନାଁ କେବଳ ମୋ ବାପା ମା ଜାଣିଥିବେ କିମ୍ବା ମୋର ପରିବାର ବର୍ଗ ଜାଣିଛନ୍ତି ଯିଏ ମୋ ଜାତକ ଦେଇଛନ୍ତି। ସେଇଭଳି ଭାବରେ ଆମେ ଯେଉଁ ମୁକୁନ୍ଦ ଯେମିତି ଗୋଟେ ପଦ ଆମେ ନେବା, ଏ ଯେଉଁ କଳି ସେ ଯେଉଁ ସେ କହୁ ଯେଉଁ ଶେଷ କଳି ଲୀଳା ଭାବ ତୋ ଆଗେ ବୁଝାଇ କହୁଛି ସବଲ ଯାଇ ଫୁଲ କଳ୍କି ରୂପ ହୋଇବେ ମାଧବ। ଇଏ ଗୋଟେ କଥା ଯାଇ ଫୁଲରେ ଲେଖିଲେ। ପୁନଶ୍ଚ ଲେଖିଲେ ତାଙ୍କ ନାଁ ହେଇଥିବ ଅନନ୍ତ କେଶରୀ, ତାଙ୍କ ନାଁ ହେଇଥିବ ଚନ୍ଦ୍ର ସେ ବଳଭଦ୍ରଙ୍କ ନାଁ ଅନନ୍ତ କେଶରୀ, ଜଗନ୍ନାଥଙ୍କ ନାମ ଚନ୍ଦ୍ରଶେଖରୀ। ଏବଂ ଇଏ ଯେଉଁ ସବୁ କଥା ନାମ, କିନ୍ତୁ ଯେଉଁ ତାଙ୍କର ଗୁପ୍ତ ନାମ, ସାର ନାମ, ଯେଉଁ ନାମରେ ପ୍ରଭୁଙ୍କୁ ଭକ୍ତମାନେ ସଂକେତ ପାଇବେ, ଚିହ୍ନିବେ, ସେ ନାଁକୁ କେବଳ ଦ୍ୱାଦଶ ଗୋପାଳ ଜାଣିଥିବେ, ଯାହାଙ୍କ ସମ୍ବନ୍ଧରେ ମଧ୍ୟ ମହାପୁରୁଷ ଲେଖିଛନ୍ତି, ମହିମା ପ୍ରକାଶ ନିଶ୍ଚୟ ସେହି ଦାସ, ତିନି ସର୍ଷେ ଗଣା ସେହି ଗୁପତ। କହିଲେ ମହିମା ପ୍ରକାଶ ନିଶ୍ଚୟ ସେହି ଦାସ। 3000 ଭକ୍ତ ଭିତରେ ଯେଉଁ ଶ୍ରେଷ୍ଠ ରହିଲେ ଦ୍ୱାଦଶ ଗୋପାଳ, ସେ ଦ୍ୱାଦଶ ଗୋପାଳ ମାନେ ଜାଣିଥିବେ। ଇଏ ମାଳିକାର କଥା, ଇଏ କୌଣସି ମନଗଢ଼ା କଥା ନୁହେଁ। ବାଦଲ ନନା ଗୋଟେ ସାର କଥା, ତାଙ୍କ ଜୀବନର ଅନୁଭୂତପୂର୍ଣ୍ଣ କଥା, ନିର୍ଯାସ କଥା ରଖିଲେ। ଏଇଠି ବାଦଲ ନନାଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିବି, ଯେଉଁ ଦ୍ୱାଦଶ ଗୋପାଳ ମାନେ ଜାଣିବେ, ସେମାନେ ନିଶ୍ଚିତ କଳିଯୁଗରେ ଜନ୍ମ ହେବେ, ଜନ୍ମ ହେଲେ ଜଣେଇବେ। ସେମାନେ ବର୍ତ୍ତମାନ ସବୁ ଜନ୍ମ ହେଇ ସାରିଲେଣି ନା ଆଗାମୀ ସମୟରେ ଜନ୍ମ ହେବେ? ଯଦି ତାଙ୍କୁ ଇଏ ସୂଚନା ସେ ଆମକୁ ପ୍ରଦାନ କରିବେ।
ପ୍ରଭୁଙ୍କର ଇଚ୍ଛା, ସିଏ ବର୍ତ୍ତମାନ ସୁଦ୍ଧା କାହିଁକି ଜନ୍ମ ହେଇନାହାନ୍ତି ବୋଲି ମୁଁ କହିବି ନା, କୌଣସି ବାପା ମାଆଙ୍କର ବର୍ତ୍ତମାନ ଶୁଦ୍ଧ ଶରୀର ନାହିଁ। ବହୁତ ଗୁଡ଼ିଏ ଅସାଧୁ ପ୍ରଭୁଙ୍କର ଆତ୍ମା ଭୂମଣ୍ଡଳରେ ଭ୍ରମଣ କରୁଛନ୍ତି, ଏକଥା ମଧ୍ୟ ମୁଁ କହିଛି। ସେ ଚାହୁଁଛନ୍ତି କେଉଁ ଶୁଦ୍ଧ ଆତ୍ମା ଗୋଟିଏ ହେଲେ ତାଙ୍କ ଗର୍ଭରେ ସେ ସ୍ଥାନ ପାଇବେ।
ଏଇଠି ମୁଁ ବାଦଲ ନନା ଠାରୁ ଗୋଟେ ସୁନ୍ଦର କଥା କହିଲେ, ସେ ଆତ୍ମା ଗୁଡ଼ିକ ଯେମିତି ଗୋଟେ ହେଲିକପ୍ଟର ଆମ ଅଞ୍ଚଳରେ ଓହ୍ଲେଇବ, ଯଦି ହେଲିପ୍ୟାଡ଼ ଯଦି ନ ହୋଇ ତିଆରି ହେଇଥିବ, ତାହେଲେ ହେଲିକପ୍ଟର ସେମିତି ଘୁରୁଥିବ, ସିଏ ଓହ୍ଲେଇ ପାରିବ ନାହିଁ। ସେ ବସ୍ ନୁହେଁ ଯେଉଁଠି ରହିଯିବ, ସେ ବାଇକ୍ ନୁହେଁ କେଉଁଠି ଗେଞ୍ଜି ହେଇଯିବ, ସେଠି ହେଲିକପ୍ଟର, ତାପରେ ହେଲିପ୍ୟାଡ଼ ପ୍ରସ୍ତୁତ ହେବା ଦରକାର। ସେଇଭଳି ବାଦଲ ନନାଙ୍କର ମହାଖୁଲାସା କଲେ, ବର୍ତ୍ତମାନ ସେ ଅଙ୍କ ଆସିନାହିଁ, ବର୍ତ୍ତମାନ ସେ ସମୟ ଆସିନାହିଁ। ସେ ଶୁଦ୍ଧ ଗର୍ଭ ଯେତେବେଳେ ଆସିବ, ତେଣୁ ସିଏ ନିଶ୍ଚିନ୍ତ ଦ୍ୱାଦଶ ଗୋପାଳ ଜନ୍ମ ହେବେ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆମକୁ ଏବଂ ସେ ଦ୍ୱାଦଶ ଗୋପାଳ ସବୁ ଗୁପ୍ତ ଭାବେ ରହିବ, ଯାହାକୁ ଅଚ୍ୟୁତାନନ୍ଦ ମଧ୍ୟ କହିଥିଲେ, ତିଳରେ ତୈଳ ଜନ୍ନେ ରହିଥାଏ ଥାଏ ରହିଥାଏ ରହି ଦ୍ୱାଦଶ ଗୋପାଳ ମୋର ଗୁପତେ ଭ୍ରମଇ। କହିଲେ ଯେମିତି ତିଳ ଭିତରେ ତେଲଟିଏ ଥା, ଯେଉଁ ଆସିବେ ସେ ଗୁପ୍ତରେ ରହିବେ। କିନ୍ତୁ ବାଦଲ ନନା ତାଙ୍କର ନିଜସ୍ୱ ଅନୁଭବ ଜ୍ଞାନ ଆମ ଚ୍ୟାନେଲରେ ପ୍ରଦାନ କଲେ ଯେ କି ବର୍ତ୍ତମାନ ସୁଦ୍ଧା ଯେଉଁ 12 ଜଣ ଦ୍ୱାଦଶ ଗୋପାଳ, ଭରତ ଦାସ, ଧରମ ଦାସ, ବକ୍ର ଦାସ, ରାମ ଦାସ, ନନ୍ଦ ଦାସ, ଏଇ ଯେଉଁ ଭାବରେ ଦ୍ୱାଦଶ ଗୋପାଳ ଅଛନ୍ତି, ସେ ଦ୍ୱାଦଶ ଗୋପାଳ ଆସିନାହାନ୍ତି, ସେ ନିଶ୍ଚିନ୍ତ ଆସିବେ ଭବିଷ୍ୟତରେ।
ଆସିବେ।
ଏବଂ ଏଇଠି ବାଦଲ ନନାଙ୍କ ପାଖରେ ଆହୁରି ଗୋଟିଏ ମୁଁ ମୋର ପ୍ରଶ୍ନ ରଖିବି। ଆଜି ବୋଧ ହୁଏ ଆଜି ପର୍ଯ୍ୟନ୍ତ ମୁଁ ଏତିକି ଆନନ୍ଦ ଭାବରେ କହିବି, ଯେତେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ କରାଯାଇଥିଲା, ବୋଧେ ଆଜିର ଆଲୋଚନା ନିଶ୍ଚିନ୍ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏଭଳି ଆଲୋଚନା ହେଇନଥିଲା। ମୁଁ ନିଜେ ମଧ୍ୟ ସୋସିଆଲ ମିଡ଼ିଆରେ ଯେତେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଛି, ଏ ପ୍ରକାର ଆଲୋଚନା ମୁଁ କେବେ ନିଜେ ମଧ୍ୟ ଦେଖିନାହିଁ। ବୋଧ ହୁଏ ସେ ଜଗନ୍ନାଥଙ୍କର କୃପା। ଏସବୁ ଆଲୋଚନା କିଛି ଆମର ନାହିଁ, ଆକସ୍ମିକ ଯୋଗାଯୋଗରେ ସବୁ କଥା ଆଲୋଚନା କରାଯାଉଛି। ଏ ଆଲୋଚନା କାହାରି ମନରେ କଷ୍ଟ ଦେବା ପାଇଁ ନୁହେଁ, କେବଳ ସତ୍ୟକୁ ଉପସ୍ଥାପନ କରିବା ପାଇଁ ଗୋଟିଏ ଛୋଟ ପ୍ରୟାସ ମାତ୍ର। ଏଇଠି ବାଦଲ ନନାଙ୍କର ଗୋଟିଏ ପ୍ରୟାସ ରହିଲେ ଯେ କଳ୍କୀଙ୍କର ଯେଉଁ ନାମ ଆମେ ଜାଣୁଛେ, ସିଏ ନାମ ନେଲେ ଆମେ ମୁକ୍ତି ପାଇବା। ଆମେ ମାଧବ ରୂପରେ ତାଙ୍କୁ ଭାବିପାରିବା, ଅନନ୍ତ କେଶରୀ ଭାବିପାରିବା, ଚନ୍ଦ୍ରଶେଖରୀ ଭାବିପାରିବା, ଯା ମୁକୁନ୍ଦ ମୁରାରୀ କହିଲେ ଦୋଷ ନାହିଁ, ଆମେ ମୁକ୍ତି ପାଇବା। କିନ୍ତୁ ତାଙ୍କର ଯେଉଁ ଗୁପ୍ତ ନାମଟା, ସିଏ ଗୁପ୍ତ ନାମଟା ଏପର୍ଯ୍ୟନ୍ତ ଆସିନାହିଁ, ପ୍ରକଟ ହେଇନାହିଁ ଏବଂ ଦ୍ୱାଦଶ ଗୋପାଳ ମଧ୍ୟ ଜନ୍ମ ହେଇନାହାନ୍ତି।
ପ୍ରକଟ
ଏବଂ ଆହୁରି ଗୋଟିଏ କଥା ମୁଁ ବାଦଲ ନନା ପାଖରେ ବୁଝିବି, କାହିଁକିନା ଗୋଟିଏ ଏପିସୋଡ଼ରେ ସବୁ କଥା ରଖିବୁନି। ନିଶ୍ଚିନ୍ତ ଆମେ କଥା ଦେଉଛୁ, ପ୍ରାୟ 10ରୁ 15ଟି ଏପିସୋଡ଼ ନହେଲେ ଆପଣଙ୍କର ମନ ବୁଝିବ ନାହିଁ।
ପ୍ରଭୁ, ପ୍ରଭୁ, ଏଡ଼େ ବଡ଼, ଏଡ଼େ ବଡ଼
ତେଣୁ ବଢ଼ିଆ କହିବି ଯେ କି ଆମର ଯେଉଁ ବଳଦେବଙ୍କର ଆବିର୍ଭାବ ସ୍ଥାନ ରହିଛନ୍ତି, ଯାଜପୁର ଜିଲ୍ଲା ବଳଦେବଙ୍କ ଆବିର୍ଭାବ ସ୍ଥାନ ରହିଛନ୍ତି, କିମ୍ବା ଓଡ଼ିଶା ରହିଛନ୍ତି, କିମ୍ବା କେତେକ ଗବେଷକ କହୁଛନ୍ତି ବିହାରରେ ଜନ୍ମ ହେବେ ବଳଦେବ, କେତେକ କହୁଛନ୍ତି ଲକ୍ଷ୍ନୌରେ ମଧ୍ୟ ଆସିବା କଥା କୁହାଯାଉଛି। ଓଡ଼ିଶା କଥା ନୁହେଁ, କେହି ଦେହକୁ ନେବେନି, ବିହାର କଥା କୁହାଯାଉଛି। ନାଭିଗୟା ବିହାରରେ ଅଛି, ନାଭିଗୟା ଯାଜପୁର ବିହାର କଥା କୁହାଯାଉଛି, ଲକ୍ଷ୍ନୌ କଥା କୁହାଯାଉଛି, ଓଡ଼ିଶା କଥା କୁହାଯାଉଛି। ସିଏ ବଳଦେବ ଯେତେବେଳେ ଆସିବେ, ଦିଲ୍ଲୀ ସିଂହାସନ ରାଜୁତି କରିବ ବୋଲି ସମସ୍ତ ଗବେଷକମାନେ କହୁଛନ୍ତି। ତେଣୁ ମୁଁ ବାଦଲ ପାଖରେ ଗୋଟିଏ କଥା କହିବି, ସିଏ ବଳଦେବ ଯେତେବେଳେ ଆସିବେ, ସିଏ ଦିଲ୍ଲୀ ସିଂହାସନ ବଳଦେବ ଆସିଛନ୍ତି ନା ଆଗାମୀ ସମୟରେ ଆସିବେ?
ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ, ବଳଦେବ ବର୍ତ୍ତମାନ ସୁଦ୍ଧା ଜନ୍ମ ହେବାକୁ ନାହାନ୍ତି। କାହିଁକି ନା ଆଗ ଭକ୍ତ ଆସିଲେ ତାପରେ ଭଗବାନ ଆସିବେ।
ଭଗବାନ ଆସିବେ,
ଏବେ କେବଳ ରାକ୍ଷସମାନେ ଆସିଯାଉଛନ୍ତି, କିଛି ସମ୍ପୂର୍ଣ୍ଣ ରାକ୍ଷସ ଆସିବାକୁ ନାହାନ୍ତି। ଯେତେବେଳେ ଦୈତ୍ୟ ଆସିଲେ, ଆଗ ଦୈତ୍ୟ ବାବା ଜନ୍ମ ହୁଅନ୍ତି।
ଦୈତ୍ୟ ଆସିଲେ ଧରଣୀକି କଷ୍ଟ ଦେଲେ।
ଦୈତ୍ୟମାନେ ଯେତେବେଳେ ସମ୍ପୂର୍ଣ୍ଣ ଦୈତ୍ୟ ଏବେ ଆସିବାକୁ ନାହାନ୍ତି। ମହାପୁରୁଷମାନେ କହିଛନ୍ତି, ଆପଣ ମଧ୍ୟ ପଢ଼ିଛନ୍ତି, ଜାଣିଛନ୍ତି। ଖାଲି ମୁଁ କିଛିଟା ଜିନିଷ ଆପଣଙ୍କର ମନେ ପକାଇ ଦେଉଛି, ଆପଣଙ୍କ ଆଗରେ ଏଗୁଡ଼ା କହିବା କଥା ନୁହଁ, କାହିଁକିନା ଆପଣ ଜଣେ ମହାନ ବୃକ୍ଷ, ଗୋଟିଏ ବରଗଛ ପାଖରେ ସାମାନ୍ୟ ଦୁବ ଗୋଟିଏ ମୁଁ ଠିଆ ହେବା ଯାହା ସେଇଆ।
ହରି ହରି ବୋଲ।
କାରଣ ସାରଳା ବାବା ଗୋଟିଏ ବରଗଛ, ତା ପାଖରେ ବାଦଲ ମିଶ୍ର ଗୋଟେ ଦୁବ।
ନାଇଁ, ଦୁବ ନୁହେଁ, ଦୁବ ଜଗନ୍ନାଥଙ୍କ ମସ୍ତକରେ ଅଛି, ବରଗଛ ଜଗନ୍ନାଥଙ୍କ ମସ୍ତକରେ ନାହିଁ। ଯୋଉ ବାଦଲ ନନା କହୁଛନ୍ତି ଦୁବ, ସଜ୍ଜନ, ବାଦଲ ନନା ଦୁବ ନୁହନ୍ତି। ଯଦି ସେ ଦୁବ ହୁଅନ୍ତି ମଧ୍ୟ ଆମ ପାଇଁ ସେ ଆନନ୍ଦର ବିଷୟ, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅନନ୍ତ ରତ୍ନ ଥିଲେ, ବରୁଣ ତାଙ୍କର ଛତ୍ର ଧରିଛନ୍ତି, ଲକ୍ଷ୍ମୀ ତାଙ୍କର ପରିଚାରିକା, ସରସ୍ୱତୀ ବୀଣା ବଜାଉଛନ୍ତି, କିନ୍ତୁ ଦୁବଟି ମହାପ୍ରଭୁଙ୍କ ମସ୍ତକରେ ଅଛି। ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ବ୍ରାହ୍ମଣ ପ୍ରିୟ ଭଗବାନ। ତେଣୁ ବାଦଲ ନନା ଆଜି ଗୋଟିଏ କଥା କହିଲେ, ତା ମାନେ ବର୍ତ୍ତମାନ ଅନନ୍ତ ଜନ୍ମ ହେଇନାହାନ୍ତି।
ବର୍ତ୍ତମାନ ଅନନ୍ତ ଜନ୍ମ ହେଇନାହାନ୍ତି। ଯେବେ ଇଏ ଅନନ୍ତ କିଏ ଜନ୍ମ ହେଲେ, ଅନନ୍ତ ଅର୍ଥ ବଳରାମ।
ବଳରାମ।
ନିଶ୍ଚିନ୍ତ କାହ୍ନୁ ଜନ୍ମ ହେଇଥିବ, ତାଙ୍କ ସାନ ଭାଇ।
ସାନ ଭାଇ।
ତାଙ୍କ ଭଉଣୀ ସୁଭଦ୍ରା ଜନ୍ମ ହେଇଥିବ।
ନିଶ୍ଚିନ୍ତ।
ସିଏ ପୁଣି କୋଉଠି ଥିଲେ?
ଆଚ୍ଛା, ତେଣୁ ଏଇଠି ବାଦଲ ନନା ଆମକୁ ଗୋଟିଏ ସୁନ୍ଦର କଥା କହିଲେ, ଯଦି ଅନନ୍ତ ଜନ୍ମ ହେଇଥିବେ ତାହେଲେ ତାଙ୍କ ଭଉଣୀ ସୁଭଦ୍ରା କୋଉଠି ରହିଲେ, ତାଙ୍କ ଭାଇ କାହ୍ନୁ କୋଉଠି ରହିଲେ? ବର୍ତ୍ତମାନ ଆଜିର ଏପିସୋଡରେ ବାଦଲ ନନା ଆମକୁ ତିନୋଟି ପ୍ରଶ୍ନର ଉତ୍ତର ଦେଲେ। ଦ୍ୱାଦଶ ଗୋପାଳ ଜନ୍ମ ହେଇନାହାନ୍ତି, କଳ୍କୀଙ୍କର ପ୍ରକୃତ ଅରିଜିନାଲ ନାଁ କେହି ପାଇନାହାନ୍ତି ଏବଂ ଯିଏ ପାଇବେ ସେ ଦ୍ୱାଦଶ ଗୋପାଳ ହିଁ ପାଇବେ। ବର୍ତ୍ତମାନ ସୁଦ୍ଧା ଅନନ୍ତ ଜନ୍ମ ହେଇନାହାନ୍ତି ଏବଂ ଚାରୋଟି ହରିହର କ୍ଷେତ୍ର ଆସିଛି, ସେଠି ମଧ୍ୟ ଭକ୍ତମାନେ କିଛି ନାମ ସଂକୀର୍ତ୍ତନ ଇତ୍ୟାଦି କରୁଛନ୍ତି, ଆମେ ତାଙ୍କୁ ଅସ୍ୱୀକାର କରିବା ନାହିଁ।
କରୁଛନ୍ତି। ନା।
କିନ୍ତୁ ଆହୁରି 8ଟି ହରିହର କ୍ଷେତ୍ର ପ୍ରକଟ ହେବେ, ବାଦଲ ନନା ପ୍ରୟାସ ରଖିଛନ୍ତି। ବାଦଲ ନନାକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏଇ ପ୍ରତିଶ୍ରୁତି ଦେଉଛୁ, ତାଙ୍କର ମାଳିକା ଗବେଷଣାକୁ ଆମେ ଏଇଠି ସାଧୁବାଦ ଜଣାଉଛୁ, ତାଙ୍କୁ ଉତ୍ସାହିତ କରୁଛୁ ଯେ କି ଯଦି ସିଏ ମାଳିକା କିଛି ପାଠ କରୁଛନ୍ତି, କେଉଁ ଭକ୍ତଙ୍କ ଅନୁସନ୍ଧାନରେ ହେଉ, କେଉଁ କ୍ଷେତ୍ରର ଅନୁସନ୍ଧାନରେ ହେଉ, ମୋର ଯେଉଁ ପ୍ରଭୁଙ୍କ କୃପାରୁ ଯେଉଁ ଛୋଟିଆ ଗାଡ଼ି ଦୁଇ ଖଣ୍ଡ ଅଛି, ମୁଁ ମୋର ଗାଡ଼ି ଡ୍ରାଇଭର ଏବଂ ମୋ ଟିମ୍ କି ତାଙ୍କ ସହିତ ପଠେଇବି। ସିଏ ତାଙ୍କର ଅନ୍ୱେଷଣ ଜାରି ରଖନ୍ତୁ। ନିଶ୍ଚିନ୍ତ ଆମର ପୂର୍ଣ୍ଣ ପ୍ରୟାସ ତାଙ୍କ ସହିତ ସବୁବେଳେ ରହିବ। ମୁଁ ଦୃଢ଼ ପ୍ରତିଶ୍ରୁତି ଦେଲି। ଆଉ 8ଟି ହରିହର କ୍ଷେତ୍ର ଅନେକ ଭକ୍ତ ଖୋଜିବା ପାଇଁ ମୁଁ ତାଙ୍କୁ ନିଶ୍ଚିନ୍ତ ସହାୟତା କରିବି।
ପ୍ରଭୁ ନାରାୟଣ ସ୍ୱାମୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
ରଖିଲି।